ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆପଣମାନଙ୍କର ଏକ ପ୍ରଶ୍ନ ଆସିଥିଲା ଯେ ଶଙ୍ଖ ପୂଜା ବିଷୟରେ ଏକ ଭିଡ଼ିଓ ଆଣନ୍ତୁ। ତ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରିକି ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଶଙ୍ଖ ପୂଜା ବିଷୟରେ। ଆମେ କେତେ ଗୋଟି ଶଙ୍ଖ ଆମେ ସ୍ଥାପନ କରିପାରିବା ଆମ ଠାକୁରଙ୍କ ଘରେ, ଶଙ୍ଖକୁ କେତେବେଳେ ବଜାଇବା ଏବଂ କେତେ ଥର ବଜାଇବା, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓର ଚର୍ଚ୍ଚା ରହିବ। ତ ଆଶା କରିବି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ। ଦେଖନ୍ତୁ, ପ୍ରଥମେ ଆମେ ଶଙ୍ଖ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ଜାଣିବା ଶଙ୍ଖ କେତେ ପ୍ରକାର ଅଛି। ଦେଖନ୍ତୁ, ଶଙ୍ଖ ବହୁତ ହି ପ୍ରକାରର ଅଛି, କିନ୍ତୁ ମୁଖ୍ୟତଃ ଏହାକୁ ଦୁଇ ଭାବେ ବିଭକ୍ତ କରାଯାଇଛି। ଆମେ ସାଧାରଣତଃ ଏଇଟା ହିଁ ବୁଝିବା କ'ଣ ନା, ଗୋଟେ ହେଲା ବାମାବର୍ତ୍ତୀ ଶଙ୍ଖ, ଆଉ ଏକ ହେଲା ଦକ୍ଷିଣାବର୍ତ୍ତୀ ଶଙ୍ଖ। ତାହେଲେ ବାମାବର୍ତ୍ତୀ ଶଙ୍ଖ କ'ଣ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ କ'ଣ? ତ ମୋ ପାଖେ ଏକ ଶଙ୍ଖ ଅଛି, ମୁଁ ଆପଣଙ୍କୁ ଏଇଠି ଦେଖେଇବାକୁ ଚାହୁଁଛି। ଏଇ ଯୋଉ ଶଙ୍ଖଟି ରହିଛି ଦେଖନ୍ତୁ, ଏହାକୁ ଆମେ ଯେତେବେଳେ ହାତରେ ଧରୁଛେ, ଆମେ ଏଇଭଳି ଧରୁଛେ, ଦକ୍ଷିଣ ହାତରେ ଧରୁଛେ, ଆମ ଡାହାଣ ହାତରେ ଆମେ ଧରୁଛେ, ଠିକ ଅଛି। ଆମର ଯୋଉ ହାତରେ ସିଧା ହାତ, ଆମେ ସେ ହାତରେ ଧରୁଛେ, ସେଥିପାଇଁ ଏହାକୁ କୁହାଯାଏ ଦକ୍ଷିଣାବର୍ତ୍ତୀ ଶଙ୍ଖ। କିନ୍ତୁ ଯେତେବେଳେ ଏହି ଶଙ୍ଖକୁ ଆପଣ ବାମ ହସ୍ତରେ ଧରିବେ, ଯଦି ଆପଣ ଧରିପାରିବେ, କିନ୍ତୁ ବର୍ତ୍ତମାନ ଏବେ ବାମ ହାତ ଧରିପାରିବେ ନାହିଁ। ଯଦି ଧରିବେ, ଆକୁ ଆପଣ ଓଲଟା ଧରିବେ, ତ ଓଲଟା ଧରିଲେ ଫୁଙ୍କି ହବନି। ତ ସେଥିପାଇଁ ଏହି ଶଙ୍ଖଟି ଯୋଉ ଅଛି, ଏହି ଶଙ୍ଖଟି ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଏହାର ଠିକ ଅପୋଜିଟ୍, ଏହାର ମୁଖଟି ଦେଖନ୍ତୁ ଏଇପଟ ସାଇଡରେ ଖୋଲୁଛି। ଆଉ ଯେତେବେଳେ ଆ ମୁଖଟା ଏପଟ ସାଇଡରେ ଥବ, ଏହାକୁ ଆମେ କହିବା ବାମାବର୍ତ୍ତୀ ଶଙ୍ଖ। ତାହେଲେ ବାମାବର୍ତ୍ତୀ ଆଉ ଦକ୍ଷିଣାବର୍ତ୍ତୀ ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ। ତ ଏହାକୁ ଆମେ କେତେବେଳେ ଆମେ ଠାକୁରଙ୍କ କେଉଁ ଶଙ୍ଖକୁ ଆମେ ବଜେଇ ପାରିବା? ଦେଖନ୍ତୁ, ଦୁଇଟି ଶଙ୍ଖକୁ ଆମେ ବଜେଇ ପାରିବା, କିନ୍ତୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବାମାବର୍ତ୍ତୀ ଶଙ୍ଖକୁ ସାଧାରଣତଃ ବଜେଇବାରେ, ଯେତେବେଳେ ଆମେ ଫୁଙ୍କିବାରେ ଆମେ ବାମାବର୍ତ୍ତୀ ଶଙ୍ଖକୁ ବ୍ୟବହାର କରିବା ଉଚିତ ଏବଂ ଠାକୁରଙ୍କ ଘରେ ଯେଉଁ ପୂଜା କରାଯାଉ, ଯେଉଁ ଶଙ୍ଖକୁ ପୂଜା କରାଯାଏ, ସେ ଜାଗାରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରାଯାଇଥାଏ। କିନ୍ତୁ ଅନେକ ଘରେ ବାମବର୍ତ୍ତୀ ଶଙ୍ଖର ଯେହେତୁ ଅଭାବ ଥାଏ, ମିଳିପାରିନଥାଏ, ଠିକ ସମୟରେ ମିଳିପାରିନଥାଏ, ସେଥିପାଇଁ ସମସ୍ତେ ଦକ୍ଷିଣାବର୍ତ୍ତୀ, ଅଧିକାଂଶ ଲୋକଙ୍କ ଘରେ ଦେଖିବେ ଏଇଭଳି ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ରଖାହେଇଛି ଏବଂ ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମଧ୍ୟ ସେମାନେ ଫୁଙ୍କନ୍ତି ବା ଶଙ୍ଖ ବଜାନ୍ତି। ଯେମିତି ମୁଁ କହିଲି ଏବେ, ତ ବାମବର୍ତ୍ତୀ ଶଙ୍ଖକୁ ଫୁଙ୍କିବା ପାଇଁ ହେଲେ ସହାୟକ ହୋଇଥାଏ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆପଣ ଠାକୁରଙ୍କ ଘରେ ଆସ୍ଥାନ ଉପରେ ରଖିକି, ଏହାକୁ ନାଲି କପଡ଼ା ଉପରେ ବା ଧଳା କପଡ଼ା ଉପରେ ରଖିକି ଏହାକୁ ପୂଜା କରିପାରିବେ ଏବଂ ଶଙ୍ଖକୁ କେବେ ବି ଖାଲି ରଖିବେ ନାହିଁ। ଦେଖନ୍ତୁ, ଯେତେବେଳେ ଏଇ ଶଙ୍ଖକୁ ଆପଣ ଠାକୁରଙ୍କ ଘରେ ସ୍ଥାପନ କରୁଛନ୍ତି, ଏହା ଏଇ ଯେଉଁ ଆପଣ ଖାଲି ଜାଗାଟେ ଅଛି, ଆ ଭିତରେ ସବୁବେଳେ ଜଳ ରହିବା ଦରକାର ଏବଂ ଏହା ଭଗବାନ ମା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ ଏବଂ ସ୍ୱୟଂ ବିଷ୍ଣୁ ନାରାୟଣ ଏହାକୁ ନିଜ ହସ୍ତରେ ଧାରଣ କରିଥାନ୍ତି। ସେଥିପାଇଁ ଏହା ହେଉଛି ମା ଲକ୍ଷ୍ମୀଙ୍କର, ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଏହି ଜଳ ଶଙ୍ଖକୁ କେବେ ବି ଖାଲି ରଖିବେ ନାହିଁ। ଶଙ୍ଖରେ ସବୁବେଳେ ପାଇଁ ଜଳ ଭର୍ତ୍ତି କରି ରଖିବେ ଏବଂ ତା ଉପରେ ଫୁଲ, ତୁଳସୀ ଯାହା ବି ଆପଣ ଦେଇପାରିବେ, ଆପଣ ତା ଉପରେ ରଖିକି ଆପଣ ଠାକୁରଙ୍କ ଘରେ ଆପଣ ସ୍ଥାପନ କରିପାରିବେ। ଏବଂ ସଦାସର୍ବଦା ମନେ ରଖିବେ, ଏହା ଉପରେ ଏକ କପଡ଼ା ଉପରେ, ଆସ୍ଥାନ ଉପରେ ଯୋଉ କହୁଛନ୍ତି, ସଦାସର୍ବଦା ଆସ୍ଥାନ ଉପରେ ଗୋଟେ କପଡ଼ା ପକେଇ, ନାଲି କପଡ଼ା ହଉ ବା ଧଳା କପଡ଼ା ହଉ, ପକେଇକି ଆପଣ ଶଙ୍ଖକୁ ସ୍ଥାପନ କରିପାରିବେ। ଯେତେବେଳେ ଆପଣ ଶଙ୍ଖକୁ ପୂଜା କରୁଛନ୍ତି, ମନେ ରଖନ୍ତୁ, ଶଙ୍ଖ ଦେବତାଙ୍କର ଏକ ଗାୟତ୍ରୀ ମନ୍ତ୍ର ଅଛି, ସଙ୍ଖ ଗାୟତ୍ରୀ। ଯେଉଁ ଗାୟତ୍ରୀ ମନ୍ତ୍ରକୁ ଆପଣ ସାଧାରଣତଃ ଉଚ୍ଚାରଣ କରି ଆପଣ ପୂଜା କରିପାରିବେ, ତାହା ହେଉଛି, ମୁଁ କହିଦେଉଛି ଏଠି, ଓମ୍ ପଞ୍ଚଜନାୟ ବିଦ୍ମହେ ପଦ୍ମ ଗର୍ଭାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିକି ଆପଣ ଶଙ୍ଖକୁ ଫୁଲ, ଚନ୍ଦନ, ଯାହା ବି ଆପଣଙ୍କର ସିନ୍ଦୁର ଦେଇକି ଆପଣ ନୈବେଦ୍ୟ ଲଗେଇ ଆପଣ ପୂଜା କରିପାରିବେ। ଧୂପ ଦୀପ ଲଗେଇକି ଆପଣ ଶଙ୍ଖକୁ ପୂଜା କରିବେ। ଏବଂ ଯେତେବେଳେ ତା ପରଦିନ ଏଇ ଯୋଉ ଶଙ୍ଖର ପାଣିଟାକୁ କଣ କରିବେ, ଏହାକୁ ଫୋପାଡ଼ିବେ ନାହିଁ। ଏହି ଶଙ୍ଖର ପାଣିକୁ ଆପଣଙ୍କ ଘରରେ ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ଘରେ ଆପଣ ସିଞ୍ଚନ କରିପାରିବେ। ଏହାଦ୍ୱାରା ଘର ଭିତରେ ଥିବା ନକାରାତ୍ମକ ଉର୍ଜା ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବିଶ୍ୱାସ ମୂଳେ ସବୁ କିଛି ଥାଏ। ତେଣୁକରି ଏହି ଯୋଉ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଆପଣ ମଧ୍ୟ ପୂରଣ କରିବା ପାଇଁ ଆପଣ ଆପଣଙ୍କ ଶଙ୍ଖରେ ଥିବା ପାଣିକୁ ଆପଣ ଘରେ ସିଞ୍ଚନ କରିପାରନ୍ତି। ତାଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହୋଇଯାଏ। ଶଙ୍ଖକୁ ଆମେ କେଉଁ ସମୟରେ ବଜେଇବା ଉଚିତ? ଦେଖନ୍ତୁ, ଯେତେବେଳେ ପୂଜା କରୁଛନ୍ତି ସକାଳ ସମୟ ଏବଂ ସନ୍ଧ୍ୟା ଧୂପ ଦେବା ସମୟରେ, ସନ୍ଧ୍ୟା ଦେବା ସମୟରେ, ସେତେବେଳେ, ଅର୍ଥାତ୍ ଦିନକୁ ଦୁଇଥର, ଅର୍ଥାତ୍ ସକାଳ ପ୍ରାତଃ ସମୟ ଏବଂ ସାୟଂ ସମୟ, ସନ୍ଧ୍ୟା ସମୟ, ଏଇ ଦୁଇ ସମୟରେ ହିଁ ଶଙ୍ଖକୁ ବଜାଇବା ଦରକାର, ଆବଶ୍ୟକ ରହିଛି। ଏବଂ କେତେ ଥର ବଜେଇବେ? ତିନି ଥର ବଜେଇବେ। ତାହା ନୁହେଁ ଯେ ଆପଣ ବଜେଇବେ ବୋଲି ଆପଣ 10 ଥର, 15 ଥର, 12 ଥର, 50 ଥର ବଜେଇବେ, ତାହା ନୁହଁ। ଆପଣ ତିନି ଥର ବଜେଇବେ ଏବଂ ସକାଳ ସମୟରେ ଏବଂ ଯେତେବେଳେ ପୂଜା ହେଉଥିବେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଆରତି କରୁଛନ୍ତି, ସନ୍ଧ୍ୟା ଦେଉଛନ୍ତି, ଧୂପ ଦେଉଛନ୍ତି, ଆରତି କରୁଛନ୍ତି, ଏହାପରେ ମଧ୍ୟ ଆପଣ ଶଙ୍ଖ ବାଦ୍ୟ କରିପାରନ୍ତି। ଶଙ୍ଖକୁ ବଜେଇ ସାରିଲା ପରେ ମନେ ରଖିବେ, ଶଙ୍ଖକୁ ସଦାସର୍ବଦା ଧୋଇକି ରଖିବେ, କାହିଁକିନା ଯେହେତୁ ଏହା ଆପଣଙ୍କର ଓଠରେ ଲାଗିଥାଏ ଏବଂ ଏହା ଅଇଁଠା ହେଇଯାଇଥାଏ।
ସେଥିପାଇଁ ଶଙ୍ଖକୁ ସଦାସର୍ବଦା ଧୋଇକି, ଏହାକୁ ପରିଷ୍କାର କରି, ପୋଛିକି ପୁନର୍ବାର ଠାକୁରଙ୍କ ଘରେ ଆସ୍ଥାନ କରି ରଖିବେ। କିନ୍ତୁ କେବେ ବି ଯେଉଁ ଶଙ୍ଖକୁ ଆପଣ ଠାକୁରଙ୍କ ଘରେ ପୂଜା କରୁଛନ୍ତି ବା ଯେଉଁ ଶଙ୍ଖରେ ଆପଣ ପାଣି ରଖି ଠାକୁରଙ୍କୁ ଅର୍ପଣ କରୁଛନ୍ତି, ସେ ଶଙ୍ଖରେ କେବେ ବି ଶଙ୍ଖକୁ ବଜେଇବେ ନାହିଁ। କାରଣ ତାହାକୁ ଥରେ ଅଇଁଠା ହେଲେ ତାହା ଆଉ ପୂଜା ଯୋଗ୍ୟ ହୋଇନଥାଏ। ସେଥିପାଇଁ ଆଉ ଭଗବାନଙ୍କ ପାଖେ ପୂଜା ଯୋଗ୍ୟ ହୋଇନଥାଏ। ସେଥିପାଇଁ ବଜେଇବା ଶଙ୍ଖ ଅଲଗା ଏବଂ ପୂଜା କରିବା ଶଙ୍ଖ ଅଲଗା ଅଲଗା ରହିବା ଦରକାର। ଏବେ ପ୍ରଶ୍ନ ଆସିବ ଯେ ଆମେ ଘରେ କେତେ ଗୋଟିଏ ଶଙ୍ଖ ସ୍ଥାପନ କରିପାରିବା? ଦେଖନ୍ତୁ, ଶାସ୍ତ୍ର କହେ ଘରେ କେବେ ବି ଦୁଇଟିରୁ ଗୋଟିଏରୁ ଅଧିକ ଶଙ୍ଖ ଆପଣ ସ୍ଥାପନ କରିପାରିବେନି। ଅର୍ଥାତ୍ ବଜେଇବା ଶଙ୍ଖ ଗୋଟିଏ ଏବଂ ପୂଜା କରିବା ଶଙ୍ଖ ମଧ୍ୟ ଗୋଟିଏ ରହିବା ଆବଶ୍ୟକ। ତ ଏହିପରି ଘରେ ଦୁଇଟି ଶଙ୍ଖ ରହିପାରିବେ ଯଦି ଆପଣ ଚାହୁଁଛନ୍ତି। ଗୋଟେ ହେଲା ବଜେଇବା ଶଙ୍ଖ, ଆଉ ଗୋଟେ ହେଲା ପୂଜା କରିବା ଶଙ୍ଖ। ଯେଉଁ ଶଙ୍ଖରେ ଆପଣ ଜଳ ଦେଇ ଆପଣ ଆପଣଙ୍କ ଘରେ ଯଦି ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମକୁ ସେଇ ଶଙ୍ଖ ଦ୍ୱାରା ହିଁ ଆପଣ ଶଙ୍ଖରେ ଜଳ ଭର୍ତ୍ତି କରି ଆପଣ ଶାଳଗ୍ରାମକୁ ଗାଧେଇ ପାରିବେ। ଆପଣ ବିଷ୍ଣୁ ନାରାୟଣଙ୍କୁ ଗାଧେଇ ପାରିବେ, ଶଙ୍ଖରେ ଶଙ୍ଖ ଦ୍ୱାରା ଗାଧୋଇ ପାରିବେ, ତାଙ୍କୁ ଜଳ ଦେଇପାରିବେ। ତେଣୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେଇପାରିବ। ତ ଏତିକି ଥିଲା ଏଇ ଶଙ୍ଖ ପୂଜନର ବିଧି, ଶଙ୍ଖକୁ ଆମେ କିଭଳି ଭାବେ ଶଙ୍ଖ ପୂଜା ଉପରେ ଯାହା ବି କିଛି ଆପଣଙ୍କର ଡାଉଟ୍ ଥାଇପାରେ। ମୁଁ ଆଶା କରିବି ଏଇ ଯେଉଁ ଛୋଟ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କର ଶଙ୍ଖ ପୂଜା ବିଷୟରେ, ଶଙ୍ଖ ବଜାଇବା ବିଷୟରେ ଆପଣଙ୍କର ନିଶ୍ଚୟ ରୂପେ ଯାହା ବି କ୍ୱେଶ୍ଚିନ୍ ଥିବ, ସନ୍ଦେହ ଥିବ, ମନ ଭିତରେ ଯେଉଁ କ୍ୱେଶ୍ଚିନ୍ ଆସୁଥିଲା, ତାହା ଦୂରୀଭୂତ ହେଇପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ତାହାକି ଅନ୍ୟ ସମସ୍ତେ ମଧ୍ୟ ଏହି ଭିଡ଼ିଓ ବିଷୟରେ, ଏହି ଶଙ୍ଖ ପୂଜା ବିଷୟରେ, ଶଙ୍ଖ ପୂଜାର ନିୟମ ବିଷୟରେ ସମସ୍ତେ ଜାଣିପାରିବେ ଏବଂ ଠିକ୍ ଭାବରେ ଶଙ୍ଖ ପୂଜା କରି ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିପାରିବେ। ରହିଲି, ରାଧେ ରାଧେ।